ସବ୍ ଜଜ୍ କୋର୍ଟ ନିକଟରୁ 2 ଲକ୍ଷ ଝାମ୍ପିନେଲେ ଦୁର୍ବୁତ୍ତ। କୁଜଙ୍ଗ ସବ୍ ଜଜ୍ କୋର୍ଟ ନିକଟରୁ ଲୁଟ୍। ଆଜି କୁଜଙ୍ଗ ସବ୍ ଜଜ୍ କୋର୍ଟ ନିକଟରୁ ଦମ୍ପତିଙ୍କଠାରୁ ଦୁଇ ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି 2 ଲକ୍ଷ ଟଙ୍କା ଝାମ୍ପି ନେଇଥିବା ଜଣାପଡ଼ିଛି। ବଡ଼ବନ୍ଧ ଗ୍ରାମର ଶଙ୍କର ପ୍ରସାଦ ମହାନ୍ତି ଓ ତାଙ୍କ ପତ୍ନୀ କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ଝିଅ ବିଭାଘର ନିମନ୍ତେ ଟଙ୍କା ଉଠାଇ କୋର୍ଟ ନିକଟ ଅଟୋଷ୍ଟାଣ୍ଡରେ ଘରକୁ ଯିବାକୁ ବାହାରିଥିବା ସମୟରେ ଏକ କଳା ପଲସର ଗାଡ଼ିରେ ଦୁଇ ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତ ଯାଇଥିବା ରାସ୍ତା ଖୋଜିବା ସହ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରିବା ଆରମ୍ଭ କରିଛି।
କହୁନାହାନ୍ତି।
କାଞ୍ଚନମାଳା ମହାନ୍ତି।
ଆପଣ କୁଆଡ଼େ ଆସିଥିଲେ? ପଇସା କେମିତି ଚୋରି ହେଲା?
ଆସିଥିଲୁ ଝିଅର ବାହାଘର, ବ୍ୟାଙ୍କକୁ ପଇସା ଉଠେଇବାକୁ 3 ଲକ୍ଷ ଟଙ୍କା ଉଠେଇକିରି ଆଉଥିଲୁ। ଅଟୋରେ ଯିବୁ ବୋଲି ଏଇ ବାଟରେ 2 ଜଣ ଲୋକ ଆସି ବାଇକ୍ରେ ପଛ ଲୋକଟା ଝିଙ୍କି ନେଇ ପଳେଇଗଲା ଆଉ।
ଆପଣ ଏତଲା କଲେଣି ଥାନାରେ?
ହଁ, ଥାନାକୁ ଯାଇଥିଲୁ। ଥାନା ବାବୁ ଯାଇଛନ୍ତି ଗାଡ଼ି ନେଇ ସାଙ୍ଗରେ CCTV camera checkup କରିବାକୁ ଯାଇଛନ୍ତି।
ଶଙ୍କର ପ୍ରସାଦ ମହାନ୍ତି।
ଆପଣ କ'ଣ ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ଆଣିଲେ?
ଆଜ୍ଞା।
କେତେ ସମୟ ହେବ ଏ ଘଟଣା?
ଇଏ ଘଟଣା ସିଏ ସେଇ 10ଟା 45 11ଟା ଭିତରେ ଆଜ୍ଞା।
ମାନେ ବାଇକ୍ ଆଣିକି ଆପଣଙ୍କୁ ଆସିଲେ ଆପଣଙ୍କ ପାଖକୁ, କେତେ ଜଣ ଥିଲେ ବାଇକ୍ରେ?
2 ଜଣ ଥିଲେ।
ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି?
ନାଇଁ ଆଜ୍ଞା।
କ୍ୟାମେରାରେ ଦେଖିଲେ ଚିହ୍ନି ପାରିବେ?
ସେ ମୁହଁ ନ ଦେଖିକି, ସେ ପଛ ଲୋକର ସାର୍ଟଟା, ସେ ସାର୍ଟଟା ଏମିତିଆ ୟାଠୁ ଟିକିଆ ମାଟିଆ ହବ। ସେ ପିଲାଟା ପିନ୍ଧିଥିଲା, ପଛ ପିଲାଟା।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।